ବିଦ୍ୟାଳୟ ଛୁଟିରେ ହେଲା ପୁଣି ପରିବର୍ତ୍ତନ, ଘୁଞ୍ଚିପାରେ ସ୍କୁଲ ଖୋଲିବା ତାରିଖ, ସରକାର ଜାରି କଲେ ବଡ଼ ଘୋଷଣା। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ବଦଳିପାରେ ସ୍କୁଲ ଖୋଲିବାର ନିଷ୍ପତ୍ତି। ତେବେ ହଁ ବନ୍ଧୁଗଣ, ସାରା ରାଜ୍ୟରେ ଅସହ୍ୟ ଖରାତାତି ସହ ପ୍ରବଳ ମାତ୍ରାରେ ଗରମ ଓ ଗୁଳୁଗୁଳିଆ ଅନୁଭୂତି ହେଉଛି। ତେବେ ଯାହାକି ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ କରି ରଖିଦେଇଛି। ତେବେ ଏହି ଖରାତାତି ପାଇଁ ରାଜ୍ୟର ସମସ୍ତ ସ୍କୁଲକୁ ମଧ୍ୟ ସରକାର ବନ୍ଦ ଘୋଷଣା କରିଥିଲେ। ତେବେ ପୂର୍ବରୁ 19 ତାରିଖରେ ସ୍କୁଲ ଖୋଲାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ପରେ ପରେ ଖରା ଗରମକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମ ଛୁଟିକୁ ଆଉ 2 ଦିନ ବଢ଼ାଇ ଦେଇଥିଲେ। ତେବେ ଜୁନ୍ 19 ପରିବର୍ତ୍ତେ ଜୁନ୍ 21ରେ ରାଜ୍ୟର ସମସ୍ତ ବିଦ୍ୟାଳୟ ଖୋଲାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ। ହେଲେ ବର୍ତ୍ତମାନ କିନ୍ତୁ ସ୍କୁଲ ଖୋଲିବା ତାରିଖରେ ପରିବର୍ତ୍ତନ କରାଯାଇପାରେ ବୋଲି ଆଲୋଚନା ଚାଲିଛି। କାରଣ ରାଜ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ ଖରା ଗରମକୁ ଲୋକଙ୍କୁ ତ୍ରାହି ମିଳିପାରି ନାହିଁ। ଗ୍ରୀଷ୍ମ ଦିନ ଭଳି ବର୍ତ୍ତମାନ ମଧ୍ୟ ସେହିପରି ଖରା ତାତି ପ୍ରଖର ରହିବା ସହ ଅସହ୍ୟ ଗରମ ଅନୁଭୂତ ହେଉଛି। କାରଣ ପାଣିପାଗରେ ରେକର୍ଡ ଅନୁଯାୟୀ ଅନେକ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ଯେଉଁ କାରଣରୁ ସକାଳ 8ଟା ପରେ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ପୁଣି ଏହି ଖରାରେ ପିଲାମାନେ 10ଟା ସମୟରେ କିପରି ବିଦ୍ୟାଳୟକୁ ଯିବେ, ସାଧାରଣରେ ଚର୍ଚ୍ଚା ହେବାରେ ଲାଗି ପଡ଼ିଛି। ତେବେ ଏହି ସମସ୍ତ କଥାକୁ ଦୃଷ୍ଟିରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ସ୍କୁଲ ଖୋଲାଯିବାର ଏକ ନିର୍ଦ୍ଧାରିତ ତାରିଖ କରାଯିବ ନାହିଁ। ସ୍କୁଲ ଖୋଲାଯିବାର ନିଷ୍ପତ୍ତି ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳ ମାନେ ନେବେ ବୋଲି ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ଖରାକୁ ସ୍ଥିତି ଦେଖି ବିଦ୍ୟାଳୟ ଖୋଲାଯିବ କି ବନ୍ଦ ରଖାଯିବ, ଏହି ସମସ୍ତ ଦାୟିତ୍ୱ ବର୍ତ୍ତମାନ ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସରକାର ଏକ ଗୁରୁ ଦାୟିତ୍ୱ ରୂପେ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର। ଧନ୍ୟବାଦ।